ୱାଓ, ଆଜି ଖାଇବାଟା ପୁରା ମସ୍ତ ବନେଇଛ।
ଆଉ ଟିକେ ତରକାରୀ ଦେବେ?
ନା ବାବା ନା।
ଆଉ ଟିକେ ଦଉଛି।
ଜମାରୁ ନୁହେଁ। ବୁଝିଲ ସୁମି, ତମେ ମତେ ପୁରା ଖୁଆଇ ଖୁଆଇ ମୋଟା କରିଛ। ଅଫିସରେ ଗଲା ବେଳକୁ ସମସ୍ତେ ମତେ କଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି?
କହୁଛନ୍ତି, ପାତ୍ରାବାବୁ, ତମେ ପୁରା ମୋଟା ହେଇଗଲଣି।
ମୋ ସ୍ୱାମୀ ତ ଏତେ ନଜର ଲଗେଇ ଦଉଛନ୍ତି। କାଇଁ ଦେଖି, ତମେ କୋଉଠି ଏତେ ମୋଟା ହେଇଗଲଣି?
ଆରେ ଆରେ, ହଁ। ସୁମି, ସୁମି।
ହଁ,
ବାବା, ଜଲ୍ଦି ଆଣ, ଅଫିସ ଟାଇମ୍ ହେଇଗଲାଣି।
ନିଅ।
ହଁ, ଦେଲ ଦେଲ।
ଶୁଣ, ମନେ କରିକି ଟିଫିନ ଖାଇବ, ଗାଡ଼ି ଧୀରେ ଚଲେଇବ ଆଉ ଠିକ ଟାଇମରେ ପାଣି ପିଇବ।
ହେଲା ବାବା ହେଲା। ଆରେ, ଟିଫିନଟା କାଇଁ?
ଧର, ମୁଁ ନେଇକି ଆସୁଛି।
ଜଲ୍ଦି ଆଣ।
ଏଇ ନିଅ।
ଠିକ ଅଛି, ଚାଲ, ମୋ ଟାଇମ୍ ହେଇଗଲା। ରୁମି ଭିଡ଼ିଓ କଲ୍ କରୁଛି। ହଁ ରୁମି, କହ।
ରୁମି କଲ୍ କରିଛି? ମତେ ଟିକେ ଦିଅ, ମୁଁ କଥା ହେବି। ଆରେ ପ୍ଲିଜ ମତେ।
ଆରେ ସୁମି, ସୁମି, ମୋ କଥା ଟିକେ ଶୁଣ। ବାବା ସୁମି, ମୋ ଅଫିସ ଟାଇମ୍ ହେଇଗଲାଣି। ମୁଁ ଅଫିସରୁ ଫେରିଲେ ତମକୁ ଭିଡ଼ିଓ କଲ୍ରେ କଥା କରିଦେବି। Okay, bye.
ମୋର ବି ଅନିଲଙ୍କ ଭଳି ଯଦି ଗୋଟେ ସ୍ମାର୍ଟଫୋନ୍ ଥାନ୍ତା, ମୁଁ ଏବେ ରୁମି ସହିତ ଭିଡ଼ିଓ କଲ୍ରେ କଥା ହେଇପାରିଥାନ୍ତି ଆଉ ମମିଙ୍କ ସହିତ ବି କେତେ କଥା ହେଇଥାନ୍ତି।
ବୁଝିଲ ସୁମି, ତମେ ଏତେ ସୁନ୍ଦର ଖାଇବା ବନଉଛ ଯେ ଅଫିସରେ ଟିଫିନ ଖୋଲୁ ଖୋଲୁ ସମସ୍ତେ ବେଡ଼ି ଯାଉଛନ୍ତି ଆଉ ସମସ୍ତେ କେବଳ ତମର ଖାଇବା ହିଁ ପ୍ରଶଂସା କରୁଛନ୍ତି। ଆଉ ଜାଣିଛ ନା ସୁମି, ସେମାନେ ଯେତେବେଳେ ପ୍ରଶଂସା କରନ୍ତି, ମୁଁ ତମକୁ ନେଇ ବହୁତ ଗର୍ବ କରେ। ସୁମି, କ'ଣ ହେଇଛି ତମକୁ? ଏତେ କଥା କହୁଛି, ହେଲେ ତମେ ଚୁପଚାପ ହେଇ ବସିଛ।
ନା, ସେମିତି କିଛି ନାହିଁ।
ଆରେ, କ'ଣ ତ ହେଇଛି ତ କୁହ। ଏମିତି ମନ କାହିଁ ଦୁଃଖ କରି ବସିଛ?
କହିଲି ପରା, ସେମିତି କିଛି ନାହିଁ।
Happy birthday to you. Happy birthday to you. Happy birthday, dear Sumi. Happy birthday to you.
ଆରେ, ତମର ମୋ ବାର୍ଥଡେ ମନେ ଥିଲା? ଏଇଟା କଣ?
ତମ ବାର୍ଥଡେ ମୁଁ କେମିତି ଭୁଲିଯିବି? ଏଇଟା କେବଳ ଖାସ୍ ତମରି ପାଇଁ। ଖୋଲି ଦେଖ।
Wow! Thank you, thank you, thank you so much.
Sumi, ଆଜି କ'ଣ ଏତେ କମ୍ ଆଇଟମ୍? ଆଜି ତମର ସ୍ପେଶାଲ ଡେ। ମୁଁ ଭାବିଥିଲି ତମେ ଆଜି କିଛି ସ୍ପେଶାଲ ଡିଶ୍ ବନେଇଥିବ, ହେଲେ ଏତେ କମ୍ ଆଇଟମ୍ କ'ଣ ପାଇଁ?
କ'ଣ କରିବି କହୁନ? ସକାଳୁ ଏପର୍ଯ୍ୟନ୍ତ ସମସ୍ତେ ମୋତେ ଭିଡ଼ିଓ କଲ୍ କରିକି happy birthday, happy birthday wish କରି ଚାଲିଛନ୍ତି। ସେଇଥିପାଇଁ ଟିକେ ବନେଇ ପାରିଲିନି।
ଠିକ୍ ଅଛି, ତାହେଲେ ଡିନର ତ କିଛି ସ୍ପେଶାଲ ହବ ତ?
ପକ୍କା।
ସୁମି, ମୋ ପର୍ସ ଆଉ ରୁମାଲ କୁଆଡ଼େ ଗଲା?
ଓହୋ, ସେ ଡ୍ରେସିଂ ଟେବୁଲ ଉପରେ ରଖିଛି, ଟିକେ ଦେଖି ଦଉନ।
ହଁ, ପାଇଲି। ଆରେ, ଟିଫିନଟା କୁଆଡ଼େ ଗଲା?
ଟିଫିନ?
ହଁ।
ଡାର୍ଲିଂ, ତମେ ଆଜି ଟିଫିନଟା ବାହାରୁ ମଗେଇକି ଖାଇଦିଅ ନା।
ବାହାରୁ? ମୋତେ ଲାଗୁଛି ଆଜି ଡିନରଟା କିଛି ସ୍ପେଶାଲ ହବ।
ଡାର୍ଲିଂ, ସରି ଡାର୍ଲିଂ, ଆଜି ଡିନରଟା ଟିକେ ବାହାରୁ ମଗେଇ ଦିଅ ନା।
ହେଲେ କ'ଣ ପାଇଁ?
ମୁଁ ଆଜି ଟିକେ ବିଜି ରହିବି।
କୁଆଡ଼େ ତମେ ଯିବ ନା କ'ଣ?
ନା ମ, କୁଆଡ଼େ ଯିବିନି।
ଆରେ, ତମେ ଜାଣିଛ, ଫୋନଟା ମୋତେ ମିଳୁ ମିଳୁ ମୋ ସ୍କୁଲର ସାଙ୍ଗମାନେ ମୋତେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିଦେଇଛନ୍ତି।
ଆଚ୍ଛା।
ଆଜି ଆମ ସ୍କୁଲ ସାଙ୍ଗମାନଙ୍କର ସେଲ୍ଫି କମ୍ପିଟିସନ୍ ଅଛି।
Selfie competition?
ହୁଁ।
ଠିକ୍ ଅଛି। ଆଚ୍ଛା, ଡିନରରେ କ'ଣ ଆଣିବି ତ କୁହ।
ଓହୋ ବାବା, ତମର ଯାହା ଇଚ୍ଛା ତମେ ସେୟା ନେଇ ଆସିବ।
ଇଚ୍ଛା ହେଉଛି ଫୋନ୍ଟା ଛଡ଼େଇ ଆଣିବାକୁ। ହେ ଭଗବାନ, ମୁଁ କାହିଁକି ଫୋନ୍ଟା ଗିଫ୍ଟ ଦେଉଥିଲି କେଜାଣି? ମ୍ୟାଡ଼ାମକୁ ପୁରା ଫୋନ୍ ନିଶା ଘାରିଛି।
ସୁମି, ଟିକେ ପାଣି ଦେଲ। ସୁମି, ମୁଁ କ'ଣ କହିଲି ପରା? ଆରେ ସୁମି, ଏ କ'ଣ କରୁଛ? ସୁମି, ମୁଁ ଅଫିସ ଯାଉଛି, ଟିକେ ରୁମାଲଟା ଦେଲ। ସୁମି, ମୁଁ ତମକୁ ରୁମାଲ ମାଗିଲି, ଟାୱେଲ ନୁହେଁ।
ହଁ ଅଞ୍ଜଳି, ଆରେ ଆରେ, ବହୁତ ଭଲ ହେଲା, ମୁଁ ତ ସେୟା ଚାହୁଁଥିଲି। ଆରେ, ସଙ୍ଗ କମ୍ପିଟିସନ୍, ଆରେ ମୁଁ ନିହାତି ଭାଗ ନେବି ସେଥିରେ, ଆଉ ତୁ ଦେଖିବୁ ମୁଁ ହିଁ ଫାଷ୍ଟ ହେବି।
କ'ଣ କ'ଣ ଚାଲିଛି? କ'ଣ ଚାଲିଛି?
ଓହୋ ବାବା, ତମେ ସବୁ କିଛି ବୁଝିପାରିବନି। ଏବେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ସଙ୍ଗ କମ୍ପିଟିସନ୍ ଚାଲିଛି।
ଛେନା ଗୁଡ଼ କମ୍ପିଟିସନ ଚାଲିଛି। ସୁମି, ଆଜି ରାତି ପାଇଁ କିଛି ଡିନର ଫିନର ବନେଇଛ ନା ନାହିଁ?
ଓହୋ, ତମର କିଛି କାମ ଧନ୍ଦା ନାହିଁ, ସବୁବେଳେ ଖାଲି ଖାଇବା ଖାଇବା ଚିନ୍ତା। ନା, ମୁଁ କିଛି ବନେଇନି, ତମେ ଆଜି ରାତିରେ ମ୍ୟାଗି କରି ଖାଇନିଅ।
କ'ଣ କହିଲ? ମୁଁ ରାତିରେ ମ୍ୟାଗି କରି ଖାଇବି?
ହୁଁ।
ସୁମି, ସପ୍ତାହ ହେଲାଣି ନା ତମେ ଠିକ ସେ ଲଞ୍ଚ କରିକି ଦଉଛ, ନା ଡିନର ଦଉଛ, ନା ଅଫିସ ଗଲାବେଳକୁ ଟିଫିନ ଦଉଛ। ଦେଖ ସୁମି, ଆଉ କେତେ ଦିନ ଏମିତି ଚାଲିବ?
କଣ କହିଲ? ମୁଁ ତମକୁ କେବେ ରାନ୍ଧିକି ଦିଏନି? ନୂଆ ମୋବାଇଲଟା ପାଇଛି ବୋଲି ଟିକେ ଏନ୍ଜୟ କରୁଛି, ସେତିକି ବି ତମେ ସହିପାରୁନ।
କ'ଣ ହେଲା? ତମେ ମୋବାଇଲ ଏନ୍ଜୟ କରୁଛ? ସୁମି, ତମେ ମୋବାଇଲରେ ଏନ୍ଜୟ କରୁନ, ବରଂ ତମେ ମୋବାଇଲ ଆଡିକ୍ଟେଡ ହେଇଗଲଣି। ମୋର ସେ ମ୍ୟାଗି ଫାଗି ଖାଇବାର ନାହିଁ।
ନ ଖାଇଲେ ନ ଖାଅ। ହଁ ଶୁଣ ଜୁଲି, ମୁଁ ତୋତେ ସେ ଗୀତଟା ହ୍ୱାଟ୍ସଆପ୍ କରିଦେଇଛି। ମୁଁ ଏବେ ରୀନା ସହିତ ଟିକେ ଚାଟ୍ କରିବି, ତୋ ସହିତ ପରେ କଥା ହେବି, ହେଲା?
ମ୍ୟାଡ଼ାମ ଗଲେ ଡ୍ରେସ୍ ଚେଞ୍ଜ କରିବାକୁ। ନାଇଟ୍ ସୁଟ୍ ଟିକେ ଭିଡ଼ିଓ କଲିଂ ନ କଲେ ହେବ କେମିତି? ହଁ, ସମୟ ଆସି ରାତି 12ଟା ହେଲାଣି, ହେଲେ ମ୍ୟାଡ଼ାମଙ୍କର ଚାଟିଂ ସରୁନି। ନା, ବହୁତ ହେଇଗଲା। ଏଥର ମୋତେ ଗୋଟେ ନାଟକ କରିବାକୁ ପଡ଼ିବ।
ହ୍ୟାଲୋ ଡାର୍ଲିଂ, କ'ଣ ଶୋଇପଡ଼ିଲଣି କି? ନାଇଁ ନାଇଁ, ମୁଁ ଆକ୍ଚୁଆଲି ଜଷ୍ଟ ଶୋଇବାକୁ ହିଁ ଆସିଲି। ଜାଣିଛ ନା ଡାର୍ଲିଂ, ତମେ ଯେଉଁ ଆଜି ପୁରୀ ଆଉ ସବଜିଟା ବନେଇକି ଆଣିଥିଲ, ବହୁତ ଟେଷ୍ଟି ହେଇଥିଲା, ରିଅଲି ଆମେଜିଂ। କ'ଣ କହିଲ? କାଲି ତମେ ମୋ ପାଇଁ କ୍ଷୀରି ବନେଇକି ଆଣିବ? ୱାଓ! ଜାଣିଛ ନା ଡାର୍ଲିଂ, ବହୁତ ଦିନ ହେଲାଣି ମୁଁ କ୍ଷୀରି ଖାଇନି।
କ୍ଷୀରି ବହୁତ ପସନ୍ଦ ଲାଗେ। ଜାଣିଛ ନା ଡାର୍ଲିଂ, ମୁଁ ଗୋଟେ କଥା କହିବି ବୋଲି ବହୁତ ଦିନ ହେଲା ଭାବିଲିଣି। ନାଇଁ, ହଁ, ଏବେ ହିଁ କହିବି ତମକୁ। ଆକ୍ଚୁଆଲି I
ଆରେ, ତମେ କାହାକୁ I love you କହିବ ନା କଣ?
I
ଦେଖିଲ, କିଏ ସେ ଡାର୍ଲିଂ? ସତ କୁହ, ଏତେ ରାତି ଯାଏ ତମେ କୋଉ ଡାର୍ଲିଂ ସହିତ କଥା ହଉଥିଲ?
ଦେଖ ସୁମି, ତମେ ଏତେ ରାତି ପର୍ଯ୍ୟନ୍ତ ମୋବାଇଲରେ କଥା ହଉଛ, ହ୍ୱାଟ୍ସଆପରେ ଚାଟ୍ କରୁଛ, ଭିଡ଼ିଓ କଲରେ ସାଙ୍ଗମାନଙ୍କ ସହିତ କଥା ହଉଛ। ମୁଁ ତ ମିଛ କହିଛି? ସେମିତି ମୁଁ ମୋ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଗଲି, ଆଉ କ'ଣ?
ଆରେ ବାବା, ମୁଁ ଦିନ ସାରା ଘରେ ରହି ରହି ବୋରିଂ ହଉଛି, ସେଥିପାଇଁ ଟିକେ ସାଙ୍ଗମାନଙ୍କ ସହିତ କଥା ହେଇକି ମାଇଣ୍ଡକୁ ଫ୍ରେଶ କରୁଛି। ହେଲେ ତମେ ତ ଦିନ ସାରା ଅଫିସ ଯାଉଛ ନା, କାମ କରି କରି ବଡି ଟାୟାର୍ଡ ହେଇଯାଉଥିବ। ତମେ ଟିକେ ଫ୍ରେଶ ହେଇ ଶୋଇଯିବା କଥା। ଆଉ ଏମିତିରେ ତମେ ଅଫିସ ଗଲା ପରେ ମୋର ଆଉ କାମ କଣ ଅଛି ଯେ?
କ'ଣ କହିଲ ସୁମି? ତମ କିଛି କାମ ନାହିଁ? ମୁଁ ଅଫିସରୁ ଫେରି ଆସିଲା ପରେ ତମେ ଆସି ମୋ ପାଖରେ ବସିବା, ମୋ ସହିତ ଟିକେ କଥା ହେବା, ଆମେ ଏକାଠି ମିଶି ଡିନର କରିବା, ଏଇଟା କ'ଣ ତମ କାମ ନୁହଁ?
ସରି ବାବା, ସତ କହୁଛି, ଆଜିଠାରୁ ଏ ଫୋନକୁ ଜମା ବି ଛୁଇଁବିନି। ହେଲେ ତମେ ସତ କୁହ, ସେ ଡାର୍ଲିଂ କିଏ? ଠିକ ଅଛି, କାଲି ସକାଳୁ ଜଲ୍ଦି ଉଠିକି ତାଙ୍କ ପାଇଁ ଭଲସେ ଲଞ୍ଚ ଆଉ ଟିଫିନ୍ ବନେଇଦେବି।
ସମୟ ଆସି 9:30 ହେଲାଣି, ହେଲେ ମ୍ୟାଡ଼ାମ୍ ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ସୁମି, ସୁମି।
ଟାଇମ୍ ତ ଆସି 9:30 ହେଲାଣି। ଏ ଅନିଲ ନା ମତେ ଟିକେ ଜଲ୍ଦି ଉଠେଇ ଦେଇଥିଲେ ହେଇନଥାନ୍ତା? ଛେ, ମୁଁ ତାଙ୍କ ପାଇଁ ଟିକେ ଟିଫିନଟା ବି ବନେଇ ପାରିଲିନି। ଆଜି ତାଙ୍କ ପାଇଁ ତାଙ୍କ ମନ ପସନ୍ଦର ଡିଶ୍ଟା ଡିନରରେ କରିଦେବି।
ସମୟ ଆସି 10:30 ହେଲାଣି। ଦେଖିବା ମ୍ୟାଡ଼ାମ୍ ଆଜି ଠିକ୍ ଟାଇମ୍ରେ ଆସୁଛନ୍ତି ନା ନାହିଁ।
ଆଜି ଦିନ ସାରା ଅନଲାଇନ୍ ଯାଇନି। ଯାଉଛି ସାଙ୍ଗମାନଙ୍କ ସହିତ ଏବେ ଟିକେ ଚାଟିଂ କରିବି।
ଏ ସୁମି ନା ପୁରା ମୋବାଇଲ ଆଡ଼ିକ୍ଟେଡ଼ ହେଇଗଲାଣି।
ମୋବାଇଲ ଆମ ସମ୍ପର୍କକୁ ଯୋଡ଼ିକି ରଖିବା ପାଇଁ ହେଇଛି, ଭାଙ୍ଗିବା ପାଇଁ ନୁହେଁ। ତେଣୁ ଆମେ ମୋବାଇଲର ଗୁଲାମ ନୁହେଁ, ବରଂ ମୋବାଇଲ ଆମ ଗୁଲାମ ହେବା ଉଚିତ, ଯାହାଦ୍ୱାରା ଆମ ଜୀବନଶୈଳୀ ଶୃଙ୍ଖଳିତ ଓ ସନ୍ତୁଳିତ ହେଇପାରିବ।